ମୁଁ ହେଉଛି ବର୍ତ୍ତମାନ କିର୍କିର୍ସିପାଳ ପ୍ରାଥମିକ ବିଦ୍ୟାଳୟରେ ଅଛି। ତ ଆଜିର ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଆମର ଚାଲିଛି, ଏଫ୍ଏଲ୍ଏନ୍ ପାଇଁ ମୁଁ କିଛି ଟିଏଲ୍ଏମ୍ ପ୍ରସ୍ତୁତ କରିଛି। ତ ପ୍ରଥମ ଟିଏଲ୍ଏମ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଛୋଟ ଛୋଟ ପିଲାଙ୍କ ପାଇଁ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଏ ଯେଉଁ ଦେଖୁଛନ୍ତି ଆପଣ, ସଂଖ୍ୟା ଗଣନ ଓ ଚିହ୍ନଟୀକରଣ, ଏଇଟା ଗୋଟେ ମୁଁ ଟିଏଲ୍ଏମ୍ ବନେଇଛି ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ତ ଟିଏଲ୍ଏମ୍ଟା ଦେଖନ୍ତୁ। ତ ଏଇଠି ଏଇଟା ଗୋଟେ ବଲ୍ ଭଳିଆ ହେଇଛି ଚକ୍ରି ଆକାରରେ ଏବଂ ଏଠି ତାର ବିଭିନ୍ନ ବିନ୍ଦୁ ଅଛି ଯେ ଗୋଟେ, ଦୁଇଟା, ପାଞ୍ଚଟା, ସାତଟା, ଆଠଟା, ଏକ, 10 ପର୍ଯ୍ୟନ୍ତ ବିନ୍ଦୁ ଅଛି। ତ ପିଲାମାନେ କ'ଣ କରିବେ ନା, ପିଲାମାନେ ହେଉଛି ଏଠି କନ୍ ଅଛି। କନ୍ ଗୁଡ଼ାରେ ପିଲାମାନେ ଏଇ ଯେଉଁ ଅଛି, ଏଠି ଲେଖା ହେଇଛି, ବିଭିନ୍ନ ଲେଟର ଲେଖା ହେଇଛି, ଯେ ବିଭିନ୍ନ ସଂଖ୍ୟା ଲେଖା ହେଇଛି, କେଟା 6, କେଟା 5, କେଟା 1, ଏସବୁ ସଂଖ୍ୟା ଲେଖା ହେଇଛି, 5। ତ ପିଲାମାନେ କ'ଣ କରିବେ, ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ। ତ ପିଲାମାନେ କ'ଣ କରିବେ, ଯେଉଁ 5 ଲେଖା ହେଇଛି ଏଇଠି, ଏଇଠି 5 ଅଛି, ସଂଖ୍ୟା ଗଣିବେ। ଯଦି କେ ଜାଗାରେ 5 ଅଛି ନା, ଏଇଠି 5 ଅଛି, 1, 2, 3, 4, 5। ତ ପିଲାମାନେ ଏହାରି ଉପରେ ଏଟାକୁ ବସେଇବେ। ଏହାଦ୍ୱାରା ପିଲାମାନଙ୍କ କ'ଣ ହେଲା ନା, ସେମାନେ ଅକ୍ଷରଟାକୁ ଚିହ୍ନିବେ। ଚିହ୍ନିବା ସହିତ ଏଠି ଗଣନାର ଦକ୍ଷତାର ମଧ୍ୟ ତାଙ୍କର ବିକାଶ ହେଇପାରିଲା। ଏବଂ ତାପରେ ଏଇ ସବୁଟା 1ରୁ 10 ପର୍ଯ୍ୟନ୍ତ ମୁଁ କରିଛି, ହେଉଛି କନ୍ ଭଳିଆ କରିଛି ଏବଂ ସେମାନେ ତାପରେ ସଂଖ୍ୟା ଲେଖା ହେଇଛି ଏବଂ ସେମାନେ ଏଇଠି ବସେଇକି ଯିବେ, ମୁଁ ସଂଖ୍ୟା ଚିହ୍ନିକି ଯିବେ। ଇଏ ଥିଲା ପ୍ରଥମ ଟିଏଲ୍ଏମ୍। ତ ତାପରେ ଆଉ ଗୋଟେ ଟିଏଲ୍ଏମ୍ ଅଛି ଯେ ଭାଷାରେ ହେଉଛି ଯେ ସାଧାରଣତଃ ଏଇଟା ଦେଖନ୍ତୁ, ଚାଲିଛି। ଏଇଟା ହେଉଛି ଭାଷାରେ ଯେ ପ୍ରତିଶବ୍ଦ ଲିଖନ। ପ୍ରତିଶବ୍ଦ ଲିଖନ ମାନେ ପିଲାମାନେ ପ୍ରତିଶବ୍ଦ ଜାଣିବେ। ତ ତାପରେ ମୁଁ ଗୋଟେ ଛୋଟ ଖେଳନା ଭଳିଆ କରିଛି, ଦେଖନ୍ତୁ ଯେ ଏଇଟା, ଏଇ ଜିନିଷଟାକୁ ଦେଖନ୍ତୁ। ଏଇଟା ପ୍ରଥମେ କ'ଣ ହେଉଛି ଯେ ଯେତେବେଳେ ଆମେ ଏଇଟାକୁ ଉପରକୁ ନେଉଛୁ, ଏଠି ଆଖିର ଚିତ୍ରଟିଏ ଅଛି, ଆଖିର ଚିତ୍ରଟିଏ ଅଛି ଏବଂ ଚକ୍ଷୁ ବୋଲି ଲେଖା ହେଇଛି ଏବଂ ତାର ବିଭିନ୍ନ ପ୍ରତିଶବ୍ଦ ଲେଖା ହେଇଛି, ନେତ୍ର, ନୟନ, ଲୋଚନ, ଆଖି। ଏବଂ ତାକୁ ଯେତେବେଳେ ଆମେ ଚେଞ୍ଜ କରୁଛେ, ପୁଣି ତାକୁ ବାହାର କରୁଛେ ବାହାରକୁ, ତ ସୂର୍ଯ୍ୟର ପ୍ରତିଶବ୍ଦ ଅଛି ଯେ ସୂର୍ଯ୍ୟର ଚିତ୍ର ଅଛି, ତା ସହିତ ସୂର୍ଯ୍ୟ ଲେଖା ହେଇଛି, ରବି, ଭାସ୍କର, ତପନ, ଦିବାକର, ତାର ପ୍ରତିଶବ୍ଦ ଗୁଡ଼ାକ ପିଲାମାନେ ଜାଣିବେ। ପୁଣି ତାପରେ ଆମେ ଯେତେବେଳେ ଚେଞ୍ଜ କରିବୁ, ତାପରେ ଏଇଟା ଗଛରେ ଅଛି, ଦେଖନ୍ତୁ, ଗଛର ଚିତ୍ରଟିଏ ଅଛି, ତା ସହିତ ଗଛ, ବୃକ୍ଷ, ପାଦପ, ଦ୍ରୁମ, ତରୁ, ଏଗୁଡ଼ା ହେଲା ତା ପ୍ରତିଶବ୍ଦ ଜାଣିବେ। ତାପରେ ଆମେ ଯେତେବେଳେ ପୁଣି ଚେଞ୍ଜ କରୁଛେ, ତାପରେ ଦେଖନ୍ତୁ, ପକ୍ଷୀର ଚିତ୍ରଟିଏ ଅଛି ଏବଂ ପକ୍ଷୀ ବୋଲି ଲେଖା ହେଇଛି। ପକ୍ଷୀର ପ୍ରତିଶବ୍ଦ ଲେଖା ହେଇଛି ଖଗ, ବିହଙ୍ଗ, ଦ୍ୱିଜ, ବିହଙ୍ଗ। ଏଇ କଟା ପ୍ରତିଶବ୍ଦ ଜାଣିପାରିବେ। ତାପରେ ଆସିଲା ଯେ 1ରୁ 10 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା, ଯେ ପିଲାମାନଙ୍କର ଏଇଟା 1ରୁ 10 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଜାଣିବେ। ତ ଏଇଠି ଅଛି ବିଭିନ୍ନ ପାଖରେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଏବଂ ଯେତେବେଳେ ପିଲାଟିଏ 1କୁ ଉଠେଇବ, ତା ତଳେ ତା ପୂରଣବାଚକ ସଂଖ୍ୟା ଲେଖା ହେଇଛି ଯେ ପ୍ରଥମ ବୋଲି ତା ପୂରଣବାଚକ ସଂଖ୍ୟାଟା ଲେଖା ହେଇଛି। ଠିକ୍ ସେରକମ ସମସ୍ତଙ୍କ ତଳେ ଲେଖା ହେଇଛି, 2ରେ ଦ୍ୱିତୀୟ, 3ରେ ତୃତୀୟ, 4 ଚତୁର୍ଥ, 5ରେ ପଞ୍ଚମ ପୁରା ଲେଖା ହେଇଛି ପୁରା, 6ରେ ଷଷ୍ଠ, 7ରେ ସପ୍ତମ, 8ରେ ଅଷ୍ଟମ, 9ରେ ନବମ ଏବଂ 10ରେ ଦଶମ। ତେଣୁ 1ରୁ 10 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକ ସେଇଠି ପଢ଼ିବ, ଜାଣିବ ଏବଂ ଶିଖିବ। ତାପରେ ଆଉ ଗୋଟେ ଅଛି ଯେ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମାତ୍ରା ଝରକା। ଏ ଯେଉଁ ମାତ୍ରା ଝରକାଟା ଅଛି, ସାଧାରଣତଃ ଦେଖନ୍ତୁ ଯେ ପ୍ରଥମେ ଏଠି ଫାଙ୍କା ଅଛି, ତ ଆମର ଏଠି କିଛି ଅକ୍ଷର ଅଛି। ତ ଆମେ କିଛି କରିବା, ଏଠି ଅକ୍ଷର ଚାର୍ଟ ଅଛି, କ, ଖ, ଗ, ଘ, ଏଠି ଅକ୍ଷର ଅଛି। ତ ପ୍ରଥମେ ମୁଁ ଗୋଟେ ଅକ୍ଷର ଆଣିକି ଆପଣଙ୍କୁ ଦେଖାଉଛି। କ ଯେତେବେଳେ ମୁଁ ଆଣିଲି, ଆଣି କ'ଣ କଲି, ମୁଁ ୟାର ପଛପଟେ ରଖିଲି, ଯେ ଜାଗାରେ ରଖିବା କଥା ପଛପଟେ ମୁଁ ରଖିଲି। ଦେଖନ୍ତୁ, କ ରହିଲା, ତ କରେ ଆକାର ଏଟା ଅଛି, ଏଟା ହେଲା କା। ତାପରେ ଯେତେବେଳେ ସେମାନେ ଏକ ଉଲଟେଇବେ, କରେ ହର୍ଷିକାର ଆସିଲା, ସେଟା ହେଲା କି। ଏବଂ ତାପରେ ଯେତେବେଳେ ସେମାନେ ଉଲଟେଇବେ, କରେ ଦୀର୍ଘଇକାର ଆସିଲା, କି। ତାପରେ ଆସିଲା କରେ ହର୍ଷୁକାର ଏଠି ଲେଖା ହେଲା, କୁ। ତାପରେ ଆସିଲା କରେ ଦୀର୍ଘକାର, ପୁଣି ଆସିଲା କୁ। ତାପରେ ଆସିଲା କରେ ରୁକାର, କ୍ରୁ ଏଠି ଆସିଲା। ତାପରେ ଆସିବେ କରେ ଏକାର ଆସିବେ କେ। ତାପରେ ଆସିବେ କେ ରେ ଐକାର, କୋଇ। ଏଟା ଖସି ଯାଉଛି ଏଠି। ତାପରେ ଆସିବେ କରେ, ତାପରେ ଆସିବ ଅକାର, କୋ। ତାପରେ କରେ ଔକାର ଆସିବ, କଉ। ତାପରେ କରେ ଆସିବ ଅନୁସାର, କଂ।
ଏଟା ଅନୁସାର ଚିହ୍ନ ଅଛି, କଂ। ତାପରେ ଆସିବ କରେ ବିସର୍ଗ, କହ। ତାପରେ ଆସିବ କରେ ଚନ୍ଦ୍ରବିନ୍ଦୁ, କଣ। ତ ଏଇଭଳିଆ ପିଲାମାନେ ଏଇଠି ବିଭିନ୍ନ ଅକ୍ଷର ବସେଇବେ, କ, ଖ, ଗ, ଘ ବସେଇବେ ଏବଂ ଏଇଠି ମାତ୍ରା ଶିଖିବେ। ଏଇଟା ହେଲା ପିଲାମାନଙ୍କ ପାଇଁ ମାତ୍ରା ଝରକା। ତ ମୋର ଆଜିର ଏତିକି TLM ଥିଲା, ସାଧାରଣତଃ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ କରିକି। ତ ଏଇ TLM ଗୁଡ଼ିକ ଭଲ ଭାବରେ ୟାକୁ ମଡ଼ିଫାଏଡ଼ କରି କରିପାରିବେ। ତ ଏଇ ଥିଲା ମୋର TLM। ତେଣୁ ମୁଁ।